ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପବିତ୍ରଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ବେଣୁଧର ପ୍ରଧାନ ଓ ସାବିତ୍ରୀ ପ୍ରଧାନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ବଳଭଦ୍ର ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଗ୍ରାମର 35 ବର୍ଷୀୟ ପବିତ୍ର ସାହୁଙ୍କର ଗତ ଏପ୍ରିଲ 25 ତାରିଖରେ ଗ୍ରାମରୁ ବାହାରି ଆଡ଼କଟା ଯାଉଥିବା ସମୟରେ ନିକଟସ୍ଥ ଦୁଃଖାପଲ୍ଲୀ ଛକ ନିକଟରେ ଏକ ଅଟୋ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ସେ ଗଭୀର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁବରଣ କରିଥିଲେ। ଏନେଇ ସମଗ୍ର ଅଞ୍ଚଳରେ ଶୋକ ପ୍ରକାଶ ପାଇବା ବେଳେ ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ଏବଂ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଘଟଣା ସମ୍ପର୍କରେ ଜାଣିବା ପରେ ମୃତକଙ୍କ ଘରେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ତେବେ 2 ଦିନ ତଳେ ଦଶାହ କାର୍ଯ୍ୟ ସରିବା ପରେ ମଙ୍ଗଳବାର ଅପରାହ୍ନରେ ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ ଏବଂ ଉପାଧ୍ୟକ୍ଷ ଶ୍ରୀ ପ୍ରଧାନ ମୃତ ପବିତ୍ରଙ୍କ ଘରେ ପହଞ୍ଚି ତାଙ୍କ 7 ବର୍ଷର ଝିଅ ପ୍ରିୟଙ୍କା ସାହୁ ଏବଂ 5 ବର୍ଷର ଝିଅ ପଦ୍ମିନୀ ସାହୁଙ୍କ ଭବିଷ୍ୟତ ପାଇଁ ଦୁଇ ଝିଅଙ୍କୁ 50,000 ଟଙ୍କା ଲେଖାଏଁ ମୋଟ 1 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ଉକ୍ତ ପଞ୍ଚାୟତର ଯୁବ ବିଜେଡି ସଭାପତି ତଥା ପବିତ୍ରଙ୍କ ବଡ଼ ଭାଇ ବିକାଶ ସାହୁ ଉପସ୍ଥିତ ଥିବାବେଳେ ପ୍ରଦାନ କରାଯାଇଥିବା ଅର୍ଥରାଶିକୁ ଦୁଇ ଝିଅଙ୍କ ନାମରେ ଫିକ୍ସଡ ଡିପୋଜିଟ୍ କରିବା ପାଇଁ ଶ୍ରୀମତୀ ପ୍ରଧାନ କହିଥିଲେ। ଏ ଅବସରରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା, ବ୍ଲକ ବିଜେଡି ସଭାପତି ବିଜୟ ତ୍ରିପାଠୀ, ବରିଷ୍ଠ ନେତା ଅଖିଳ କୁମାର ପଣ୍ଡା, ସ୍ଥାନୀୟ ଯୁବ ସଂଗଠକ ବୁଲୁ ଦାସ, ପଞ୍ଚାୟତ ବିଜେଡି ସଭାପତି ମାନସ ପ୍ରଧାନ, ପବିତ୍ର ସାହୁ, ପୂର୍ବତନ ସଭାପତି ବୈକୁଣ୍ଠ ସାହୁ, ନାୟବ ସରପଞ୍ଚ ରମେଶ ସାହୁ, ରୟତି ଢୋଲମରା ସରପଞ୍ଚଙ୍କ ପ୍ରତିନିଧି ବିପିନ କୁମାର ପରିଡ଼ା, ସମିତି ସଭ୍ୟ ମାନସ କୁମାର ଦାସ, କୁମ୍ଭାରପଡ଼ା ସରପଞ୍ଚ ଚିନ୍ମୟ ପଣ୍ଡା, ବରିଷ୍ଠ କର୍ମୀ କାଶୀନାଥ ସାହୁ, ଲଡୁ କିଶୋର ସାହୁଙ୍କ ସମେତ ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ ଓ ବିଜୁ ଜନତା ଦଳର ଛାମୁଆ କର୍ମୀମାନେ ଉପସ୍ଥିତ ରହି ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଏ ଅବସରରେ ସ୍ଥାନୀୟ ନୀଳକଣ୍ଠେଶ୍ୱର କ୍ଲବ ସମସ୍ତ ସଦସ୍ୟମାନେ ସକ୍ରିୟ ସହଯୋଗ କରିବା ସହିତ ସାବିତ୍ରୀ ପ୍ରଧାନଙ୍କର ଏଭଳି ମହାନତା ଗୁଣ ବା କାର୍ଯ୍ୟ ପାଇଁ ପଞ୍ଚାୟତବାସୀ ଧନ୍ୟବାଦ ଜଣାଇଥିଲେ।
ଭଗବାନ ଜୟ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଜି ଯେଉଁ ଏ ପରିବାର ଉପରେ ଦୁଃଖର ପାହାଡ଼ ଝଡ଼ି ପଡ଼ିଛି, ମୁଁ ସେଥିପାଇଁ ଅତ୍ୟନ୍ତ ଦୁଃଖିତ। ଭଗବାନ ଏମିତି ଦୁଃଖ କେଉଁ ଛୁଆକୁ ବି ନ ଦିଅନ୍ତୁ। ଛୋଟ କୁନି କୁନି ଛୁଆ ଯେଉଁଟା ଆଜି ବାପା ଛେଉଣ୍ଡ ହେଇଯାଇଛନ୍ତି। ଭଗବାନ କରନ୍ତୁ ସେ ଆଗକୁ ଭଲ, ତାଙ୍କ ଉଜ୍ଜଳ ଭବିଷ୍ୟତ ହଉ, ଭଲ ପାଠ ପଢ଼ନ୍ତୁ। ଯେତେବେଳେ ବି ତାଙ୍କର ଯେଉଁ ସାହାଯ୍ୟ ଯାହା ଦରକାର, ମୁଁ ସବୁଥିରେ ତାଙ୍କ ସାଥିରେ ଠିଆ ହେବି। ଯାହା ବି ଦରକାର ସେ କହିପାରିବେ, କିଛି ନାହିଁ, ମୁଁ ତାଙ୍କୁ ସାହାଯ୍ୟ କରିବି ଛୁଆମାନଙ୍କୁ।
ଆଜି ଯେଉଁ ଦିନଟି ଆମେ ଦେଖିବାକୁ ମିଳୁଛି, ଯେଉଁଦିନ ପ୍ରଥମ କରିକି ଆମେ ଶୁଣିଲୁ ଯେ ଏମିତି ଗୋଟେ ଆକ୍ସିଡେଣ୍ଟ ଘଟିଯାଇଛି, ଆକ୍ସିଡେଣ୍ଟରେ ଗୋଟେ ଦୁଇଟି ଛୁଆ ବାପ ଛେଣ୍ଡ ହେଇଛନ୍ତି, ତା ଜଣଙ୍କର ସ୍ୱାମୀ ଚାଲିଯାଇଛି, ତା ଆମେ ଅତ୍ୟନ୍ତ ମର୍ମାହତ ହୋଇଥିଲୁ। ସେ ତାପରେ ସମସ୍ତଙ୍କ ସହିତ ଯୋଗାଯୋଗ କରିଥିଲୁ। ସେଇ ବିଷୟରେ ମଧ୍ୟ ଆମର ଯେଉଁ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା ସହିତ ଯିଏ ଆମର ବର୍ତ୍ତମାନ ବେଣୁଧର ପ୍ରଧାନ, ଯିଏକି ଆମର ଦଳର ଦାୟିତ୍ୱରେ ଅଛନ୍ତି, ତା ସହିତ ଆମ ସାବିତ୍ରୀ ମ୍ୟାଡ଼ାମ ଯିଏ ଅଛନ୍ତି, ତାଙ୍କର ନିଜ ଆଡ଼ୁ ଏଇ ଯେଉଁ ସ୍ୱାଭାବିକ କଥାବାର୍ତ୍ତା, ସେଦିନ ମୋତେ ବହୁତ ଆନନ୍ଦ ଲାଗୁଥିଲା। ସାଥୀ ଗାଡ଼ିରେ ଯାଉଥିଲେ, ନିଜ ଆଡ଼ୁ ମୋତେ ପ୍ରସ୍ତାବ ରଖିଥିଲେ, ନାଇଁ ଯେହେତୁ ଏମିତିଆ ଗୋଟେ ହେଇଛି ଦୁର୍ଘଟଣା, ଏଇ ଦୁର୍ଘଟଣାରେ ସେ ଦୁଇଟି ଅସହାୟ ପିଲାକୁ ଆମେ 50-50 ହଜାର ଟଙ୍କା ସହାୟତା କରିବୁ। ଏଇଟା ସେଇଦିନ ଗତକାଲିଠାରୁ ହେବା କଥା, କିନ୍ତୁ କିଛି ଅସୁବିଧା ଦୃଷ୍ଟିରୁ କାଲି ଆସିପାରିଲେ ନାହିଁ। ଆଜି ସେ କାର୍ଯ୍ୟଟି ଆମେ କରିଛୁ। ଆମେ ସେଇଥିପାଇଁ ଆମ ଅଞ୍ଚଳ ତରଫରୁ ତଥା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ସେ ମହାଶୟ ଏବଂ ମହାଶୟଙ୍କୁ ଆମେ ଅତ୍ୟନ୍ତ ଧନ୍ୟବାଦ ପ୍ରଦାନ କରୁଛୁ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି କି ଆମର ସ୍ୱର୍ଗତ ପବିତ୍ର ସାହୁଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ, କି ଏଇଭଳି ଦୁଃଖଦ ପରିସ୍ଥିତି କୌଣସି ପରିବାରକୁ ନ ଦିଅନ୍ତୁ। ଯେଉଁ ଦୁଇଟା ଛୋଟ ଛୁଆ ଅଛନ୍ତି, ତାଙ୍କୁ ବାପ ଛେଣ୍ଡ କରିବା ଯେଉଁ ପରିସ୍ଥିତି ଘଟିଛି, ଏଇଟା ନିଶ୍ଚିନ୍ତ ଏଇ ପରିବାର ପ୍ରତି ଗୋଟେ ଦୁଃଖଦାୟକ କଥା। ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଦୁଃଖ ଦିନ ଘଟିଛି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଛୁଆ ଦୁଇଟା କେମିତି ମଣିଷ ହେବେ, ତାଙ୍କ ପାଇଁ ଆଜି ଖଣ୍ଡପଡ଼ାର ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସମସ୍ତେ ସେ ପରିବାର କେମିତି ନ ଭାବେ କି ଆମ ପାଖରେ କେହି ନାହାନ୍ତି ବୋଲି ସମସ୍ତେ ଏକଜୁଟ ହୋଇ ଆଜି ଏଠି ଉପସ୍ଥିତ ହେଇଛନ୍ତି। ମୁଁ ସବୁ ସରପଞ୍ଚ ସମିତିକି ଧନ୍ୟବାଦ ଦେଉଛି। ଦୁଇ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଖଣ୍ଡପଡ଼ାର ଉପମା ବେହେରା ହୁଅନ୍ତୁ କି ସାବିତ୍ରୀ ପ୍ରଧାନ ହୁଅନ୍ତୁ, ଆଜି ମଧ୍ୟ ଦୁଃଖ ସମୟରେ ତାଙ୍କ ପାଖରେ ଆସିକି ଛିଡ଼ା ହେଇଛନ୍ତି। ଯେଉଁ ମନୋବୃତ୍ତିକି ଆମେ ଦୁଃଖ ସମୟରେ ତାଙ୍କ ପାଖରେ ଛିଡ଼ା ହେବା, ସମସ୍ତ ସରପଞ୍ଚ ସମିତି, ଗ୍ରାମର ମୁଖିଆମାନେ, ଯୁବକମାନେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି କି ଆମେ ଆପଣମାନଙ୍କ ଜରିଆରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଯଦି ଏଇଭଳି ବିୟୋଗ କାହା ପରିବାରରେ ଘଟେ, ଯଦି ସମସ୍ତେ ଏକଜୁଟ ହେଇ ତାଙ୍କ ପାଖରେ ଆମେ ଛିଡ଼ା ହେବା, ଅନ୍ତତଃ ପକ୍ଷେ ତାଙ୍କୁ ଖୁସି ମିଳେ କି ଯାହା ହଉ ଆମ ପାଖରେ ସମସ୍ତେ ଅଛନ୍ତି। ଆଜି ଆମେ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହୁଁଛୁ, ସେ ପରିବାରର ଯେତେବେଳେ ସୁଖ ଦୁଃଖ ଘଟେ, ଆମେ ସମସ୍ତେ ଏଇଭଳି ଆସି ତାଙ୍କ ପାଖରେ ଛିଡ଼ା ହେବୁ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଶାନ୍ତି ସୁଖ ଦିଅନ୍ତୁ ଏବଂ ସେ ଛୁଆ ଦୁଇଟାର କେମିତି ମଙ୍ଗଳ କରନ୍ତୁ।
ଆଜିର ଆମେ ଯୋଉ ଆଜି ବଳଭଦ୍ର ପ୍ରସାଦର ଆମର ଯୋଉ ଶ୍ରଦ୍ଧେୟ ସାନ ଭାଇ ଆମର ଚାଲି ଯାଇଥିବାରୁ ଏବଂ ତାଙ୍କର ଛୋଟ ଦୁଇଟି ଝିଅ ବାପ ଛେଣ୍ଡ ହେଇଯାଇଛନ୍ତି, ତେଣୁ ମୁଁ ବହୁତ ମର୍ମାହତ ହେଇ ପଡ଼ିଛି। ତେଣୁ ତାଙ୍କ ଏଇ ଛୋଟ ଝିଅ ଦୁଇଟି ଯାକକୁ ଆମର ମାନ୍ୟବର ଆମର ଯେଉଁ ସାବିତ୍ରୀ ପ୍ରଧାନ ବିଧାୟକ ଭାବରେ ବିଜେଡ଼ି ତରଫରୁ ତାଙ୍କୁ ଆମେ ଷ୍ଟାଣ୍ଡିଂ କରିଥିଲୁ, ତାଙ୍କର ଯେଉଁ ସାହାଯ୍ୟ ଓ ସହଯୋଗ ଆସି ତାଙ୍କ ଦୁଆରେ ମୋ କଥା ଅନୁସାରେ ଆଜି ଉପସ୍ଥିତ ହୋଇଥିବାରୁ ମୁଁ ସେଇ ଦୁଇ ଜଣ ଯାକ ସାବିତ୍ରୀ ପ୍ରଧାନ ଏବଂ ବେଣୁଧର ପ୍ରଧାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ଭଗବାନ ତାଙ୍କର ହାତ ମୁଠାକୁ ଟାଣ କରନ୍ତୁ। ଏବଂ ସେ ବାପ ଛୁଆର ଦୁଇ ଜଣ ଯାକକୁ ଆଜି 50-50 ହଜାର ଟଙ୍କା ସହାୟତା ଦେଇଥିବାରୁ ସେ ଦୁଇ ଝିଅଙ୍କର ଆକାଉଣ୍ଟରେ ରଖିବା ପାଇଁ ମୁଁ ତାଙ୍କର ସାନ ଭାଇ କୁ ଅନୁରୋଧ କରୁଅଛି। ସେମାନେ କହନ୍ତି ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ ଏବଂ ଦୁଇ ଦୁଇଟି ଝିଅ କେମିତି ବାପ ନାହିଁ ବୋଲି କେମିତି ମନରେ ନ ଭାବନ୍ତୁ ଏବଂ ତାଙ୍କ ମା ମଧ୍ୟ କେବେ ନ ଭାବନ୍ତୁ। ସେ ଭାବନ୍ତୁ ମୋର ଦୁଇଟି ପୁଅ ଅଛନ୍ତି, ମୋର ଦୁଇଟି ଝିଅ ନାହାନ୍ତି। ସେମାନଙ୍କୁ ମଣିଷ କରିବା ଏବଂ ପାଇଁ ଆମେ ଆମର ଯୋଉ ବିଧାୟକ ସାବିତ୍ରୀ ପ୍ରଧାନ ଛିଡ଼ା ହେଇଥିଲେ ବିଜେଡି ତରଫରୁ, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉ। ଯଦି କୌଣସି ସହାୟତା ମୋତେ ଖୋଜନ୍ତି, ମୁଁ ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷ ହିସାବରେ ମୁଁ ତାଙ୍କୁ ହିଁ ସହଯୋଗ କରିବି।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।